ପଞ୍ଜାବରେ ଡ୍ରୋନ୍ ଆଟାକ୍, ପଞ୍ଜାବର ଡ୍ରୋନ୍ ଆଟାକ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଡ୍ରୋନ୍ ଆଟାକ୍ 1, 2, ଏଭଳି ଚାରୋଟି ଡ୍ରୋନ୍ ଆଟାକ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କ୍ରିୟ କରାଯାଇଥିବାର ସୂଚନା ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ପଞ୍ଜାବର ଆକାଶରେ ଯେତେବେଳେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ କରିବାକୁ ଆସୁଛି, ତାକୁ ଆକାଶ ମାର୍ଗରେ ହିଁ କେମିତି ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ନିଷ୍କ୍ରିୟ କରିଦେଉଛି, ଆକାଶ ମାର୍ଗରେ ହିଁ ତାକୁ ସମ୍ପୂର୍ଣ୍ଣ ମାରି ଖସାଉଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ପଞ୍ଜାବର ଆକାଶରେ ଯେଉଁ ଜାଗାରେ ପୁରା ଅନ୍ଧାର ଛାଇଯାଇଛି, କାରଣ ୱାର ସାଇରନ୍ ବାଜିବା ପରେ ସେଠି ବ୍ଲାକ୍ ଆଉଟ୍ କରିଦିଆଯାଇଥିଲା ଅଭିଷେକ। ତାପରେ ଅନ୍ଧାର ଆକାଶରେ ଆସୁଥିବା ଏ ଡ୍ରୋନ୍କୁ ଆକାଶ ମାର୍ଗରେ ହିଁ କେମିତି ସଫା କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ, ତାର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନରେ।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା କି ଭାରତର ଏୟାର ଡିଫେନ୍ସ ସିଷ୍ଟମ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଆକାଶ ମାର୍ଗରେ ଧ୍ୱଂସ କରୁଛି ଏବଂ ପାକିସ୍ତାନର ଏଇ ଯେଉଁ ଦୁଃସାହସ, ଭାରତୀୟ ଆର୍ମିକୁ ଲାଇସେନ୍ସ ଦେଇଦେଇଛି। ଯେଉଁଭଳି ଭାବରେ ଭାରତୀୟ ସେନା ଚାହୁଁନଥିଲା କୌଣସି ଭାବରେ ବଡ଼ ଆଟାକ୍ କରିବା ପାଇଁ, ଏବେ ଯେଉଁଭଳି ଭାବରେ ଅବନ୍ତିପୁରା ଏୟାରଫୋର୍ସ ବେସ୍ରେ ଏବଂ ତାପରେ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଥିଲୁ, ସାଧାରଣ ଜନତାଙ୍କ ଘର ଉପରେ ଡ୍ରୋନ୍ ମାଡ଼ରେ ସେମାନେ ଆହତ ହୋଇଛନ୍ତି। ତ ଏଇ ଜିନିଷ ପାକିସ୍ତାନ ଭୁଲିବା କଥା ନୁହଁ। ଯେତେବେଳେ ପଠାନକୋଟର ଏୟାର ବେସ୍ରେ ଆଟାକ୍ କରିଥିଲା, ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ଯେତେବେଳେ ସିଆରପିଏଫ୍ର ଗାଡ଼ି ଉପରେ ପୁଲୱାମାରେ ଆଟାକ୍ କରିଥିଲା, ସେତେବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା। ତ ଏବେ ରେଡି ହେଇଯିବା କଥା ପାକିସ୍ତାନ କି କୌଣସି ସମୟରେ କିଛି ବି ବଡ଼ ଆଟାକ୍ କରିବ ଭାରତ।
ପାକିସ୍ତାନର ପୁରୁଣା ରେକର୍ଡ ରହିଛି ଏବଂ ପାକିସ୍ତାନ ଏଭଳି ଆକ୍ରମଣ ବାରମ୍ବାର କରି ଆସୁଛି। ପାକିସ୍ତାନ ତରଫରୁ ଏ ଆକ୍ରମଣର ଉଦ୍ଦେଶ୍ୟ ମଧ୍ୟ ସମାନ ରହିଛି। ପାକିସ୍ତାନ ଆତଙ୍କବାଦକୁ ହିଁ ପ୍ରୋତ୍ସାହନ ଦେଉଛି, ପାକିସ୍ତାନ ଆତଙ୍କବାଦଙ୍କ ସୁରକ୍ଷାରେ ହିଁ ଲାଗି ପଡ଼ିଛି, ଯେଉଁଥିପାଇଁ ବ୍ୟସ୍ତ ବିବ୍ରତ ହୋଇ, ବିଚଳିତ ହୋଇ ପାକିସ୍ତାନ ବର୍ତ୍ତମାନ ଏ ଡ୍ରୋନ୍ ଏବଂ ମିସାଇଲ ଆଟାକ୍ ଘନ ଘନ ଜାରି ରଖୁଛି। 3 ଦିନ ଧରି ଅପରେସନ ସିନ୍ଦୁର ଯେଉଁ ସଫଳତା ଭାରତୀୟ ସେନାକୁ ମିଳିଲା, ଯେଉଁଭଳି ବଡ଼ ପାକିସ୍ତାନର ଭିତରେ ପଶି ଯେଉଁ ଆମର ଡ୍ରୋନ୍ ଓ ମିସାଇଲ ଆତଙ୍କବାଦ ଆଡ୍ଡାକୁ ନଷ୍ଟ କଲା, ସେଠି ଅନେକ ଆତଙ୍କୀଙ୍କର ନିପାତ କଲା। ଏହାପରେ ଏବେ ବିଚଳିତ ହୋଇ ପାକିସ୍ତାନ ସେନା ଆଉ ଉପାୟ ପାଉନାହିଁ। ବିଚଳିତ ପାକିସ୍ତାନ ବର୍ତ୍ତମାନ ଡ୍ରୋନ୍ରେ ଆକ୍ରମଣ କରୁଛି, ତାପରେ ସାଧାରଣ ଲୋକେସନ ଉପରେ, ସାଧାରଣ ନାଗରିକଙ୍କ ଘର ଉପରେ, ଆଉ ସେନା ଏୟାରବେସ୍ ଉପରେ, ସେନା କ୍ୟାମ୍ପ ଉପରେ, ଏଭଳି ଅନେକ ଜାଗା ଉପରେ ପାକିସ୍ତାନ ଆଟାକ୍ କରୁଛି। ଗତକାଲି 300ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ଆଟାକ୍ ହୋଇଥିଲା। ଆଜି ମଧ୍ୟ ଲଗାତାର ଭାବରେ ମିସାଇଲ ଓ ଡ୍ରୋନ୍ ଆଟାକ୍ ହୋଇଛି। ଅଭିଷେକ, ବୈଦେଶିକ ମନ୍ତ୍ରାଳୟ ଓ ସେନା ତରଫରୁ ଆଜି ଯେଉଁ ପ୍ରେସମିଟ୍ ହେଉଥିଲା।